ବୈକୁଣ୍ଠ ଆଶ୍ରମର ମେନ୍ ଫ୍ରଡ଼୍ ଆଉ ଗୋଟେ ଫ୍ରଡ଼୍ ପିଲା ଅଛି କୃଷ୍ଣାନନ୍ଦ ପ୍ରଭୁ, ହେଲା। ସେ ହେଉଛନ୍ତି ସାଉଥର, ମ୍ୟାଙ୍ଗାଲୋର ତାର ଘର। ମୋର ପାଖରେ ସବୁ ଏଭିଡେନ୍ସ ଅଛି, କ'ଣ ଚାଲିଛି କ'ଣ ନାହିଁ।
କ'ଣ ଏଭିଡେନ୍ସ?
ଏମାନଙ୍କର ଗୋଟେ ଗୋଡାଉନ୍ ଅଛି ଆଜ୍ଞା ସେ ସାଇଡ଼୍ରେ। ସେ ଗୋଡାଉନ୍ରେ, ହଁ, ସାହି ଭିତରେ ସେଠି ଗୋଟେ ବ୍ଲାକ୍ କାଚ କାର୍ ଆସେ, କିଛି ଝିଅ ମଧ୍ୟ ରୁହନ୍ତି। ତାର ଚାବି ଦୁଇଟା ଚୋର ପିଲା ପାଖରେ ଅଛି, ପେଜୁ ଆଉ ସୁଧୀର ବୋଲିକି।
ପୁଣି ଥରେ ଅଭିଯୋଗ ଆସିଛି ସେହି ବହୁ ବିବାଦୀୟ ବୈକୁଣ୍ଠ ଆଶ୍ରମକୁ ନେଇକି। ସେ ଆଶ୍ରମରେ କ'ଣ ଚାଲୁଥିଲା ତାହା ତ ସାମ୍ନାକୁ ଧୀରେ ଧୀରେ କଥା ଆସୁଛି, କିନ୍ତୁ ଏକ ସାଂଘାତିକ କଥା ଆସୁଛି। ଜଣେ ବ୍ୟକ୍ତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି କି ତାଙ୍କ ପତ୍ନୀଙ୍କୁ କିଏ ଅପହରଣ କରିଛି, ତାହାର ସେ ଆଶ୍ରମ ସହିତ ସମ୍ପର୍କ ରହିଛି। ଟିକେ ବିସ୍ତୃତ ଭାବେ ବୁଝେଇକି ଭାଇ, କ'ଣ ହେଇଛି?
ହଁ, 2000 ଏଇଟା ଆମେ 14ରେ ମ୍ୟାରେଜ୍ କରିଥିଲୁ ତାଙ୍କ ସହିତ। ଦେନ୍ ସେଇଠି ପଢ଼ୁଥିଲେ ଆଚାର୍ଯ୍ୟ ବିହାରରେ, MPhil କରୁଥିଲେ, ଦେନ୍ କୋଚିଂ ଚାଲିଥିଲା ତାଙ୍କର। ସେ ଭିତରେ କିଏ ଗୋଟେ ଶିବାନୀ ବୋଲି ଗୋଟେ ଝିଅ ତାଙ୍କ ସଂସ୍ପର୍ଶରେ ଆସିଛି, ଯିଏକି ତାଙ୍କୁ ବହୁତ ହେଲ୍ପିଂ ଫେଲ୍ପିଂ କରିକି ତାଙ୍କ ବିଶ୍ୱାସଟାକୁ ଜିତିଛି ମୋ ୱାଇଫ୍କୁ। ଆଉ ଯେହେତୁ ଏ ଟିକେ ପୂଜା ପୂସା କରୁଥିଲେ, ଡିଭୋଟି ଥିଲେ ଟିକେ ଭଗବାନଙ୍କର ଇଏ, ତ ୟାଙ୍କୁ ପଦ୍ମଲୋଚନ ବେହେରା ବୋଲି ଗୋଟେ ଅଛନ୍ତି ତାଙ୍କ ଆଶ୍ରମରେ, ୟାଙ୍କୁ ଭଗବାନଙ୍କର ବିଷୟରେ ଜଣେଇକି ତାଙ୍କୁ କନଭିନ୍ସ କରିକି ଦେନ୍ ଖଣ୍ଡଗିରି ନେଇକି ଯାଇଛନ୍ତି, ହେଲା।
ମାନେ ଆପଣ ସ୍ତ୍ରୀକୁ କନଭିନ୍ସ କରିକି ସେ ଆଶ୍ରମକୁ ନିଆଯାଇଥିଲା?
ହଁ, ଏମାନଙ୍କର କାମ ସେମାନେ ଦେଖିବେ ଯେ କେଉଁଠି କିଏ ମାନେ ପୂଜା ପାଇଁ ବେଶୀ ଡେଲିକେଟ୍ ଅଛନ୍ତି, ସେମିତି ଝିଅକୁ ଧରିବେ ନା। ଦେନ୍ ଆଶ୍ରମରେ ସେ ରହୁଥିଲେ। ମୋତେ ଫୋନ୍ କରିକି କହିଲେ ଯେ ଏଠି ପାଠ ହେଉନି ଆଚାର୍ଯ୍ୟ ବିହାରରେ ହଷ୍ଟେଲରେ, ମୁଁ ଗୋଟେ ରୁମ୍ ନେବା ପାଇଁ ଚାହୁଁଛି ଟାଇଗର ବୋଲି। ମୁଁ କହିଲି ଠିକ୍ ଅଛି, ଯଦି ପଢ଼ିବ ରୁମ୍ ନେଇକି ତାହେଲେ କେଉଁଠି ରହିବ? ନା ଖଣ୍ଡଗିରି। ଦେନ୍ ସେ ଖଣ୍ଡଗିରି ରହିଲା ପରେ ବହୁତ ଟାଇମ୍ ମୋ ଫୋନ୍ ଉଠେଇଲେନି, ଟିକେ ଡିଷ୍ଟର୍ବାନ୍ସ ସୁରୁ ହେଇଗଲା ଆମ ଭିତରେ। ତ ସେ ମୁଁ କହିଲି ଲାଇବ୍ରେରୀ ଯାଅ, ଖଣ୍ଡଗିରିରେ ଗୋଟେ ରୁଚିକା ମାର୍କେଟ ଲାଇବ୍ରେରୀ ଅଛି, ସେଇଠି ଯାଉଥିଲେ। ଦେନ୍ ମୁଁ ତାଙ୍କୁ ଦିନେ ବହୁତ ଡାଉଟ୍ ହେଲା, ମୁଁ କହିଲି ମୋତେ ଲୋକେସନ୍ ଦେଇକି ଯାଅ ତୁମେ। ଲୋକେସନ୍ ଦେଲାବେଳେ ଦିନେ ସେ ଭୁଲି ଯାଇଛନ୍ତି ଲୋକେସନ୍ ଅଫ୍ କରିତେ। ଆଉ ସେଇଟା ମୁଁ ଯେତେବେଳେ ଦେଖୁଛି ବୈକୁଣ୍ଠ ଧାମ ଆସୁଛି। ଆଉ ବୈକୁଣ୍ଠ ଧାମକୁ ତାପରେ ମୁଁ ଫଲୋ କଲି ଯେ ଏଇଟା କ'ଣ କିସ। ସେତେବେଳେ ସେ ମୋତେ କହିଲେ ନା ଏଇଟା କିଛି ନାହିଁ, ଗୋଟେ ଆଶ୍ରମ, ଏମିତି ବୁଢ଼ା ବୁଢ଼ୀ ଦୁଇ ଜଣ ରୁହନ୍ତି, ପୂଜା ଫୂଜା ଚାଲେ, ଆଉ ଏଇଠି କିଛି ହୁଏନି ସେମିତି। ଆମେ ସନ୍ଧ୍ୟାବେଳେ ଟିକେ ଜଗନ୍ନାଥଙ୍କର ଫଟୋ ଅଛି, ପୂଜା କରିବା ପାଇଁ ଯାଉଛୁ।
ତ ପଢ଼ାପଢ଼ି କଥା ମିଛ ଥିଲା, ଲାଇବ୍ରେରୀ କଥା ମିଛ ଥିଲା?
ମିଛ ଥିଲା, କାରଣ ଆଉ ଜଣେ ଭାଇ କହିଲେ ସେ ଯାଇକି ଲାଇବ୍ରେରୀରେ ପଚାରିଲା ବେଳକୁ, ଆମର ଲାଇବ୍ରେରୀ ହେଉଛି ପାଠଶାଲା ଲାଇବ୍ରେରୀ, ପାଠଶାଲା ଲାଇବ୍ରେରୀ ସେ କହିଲେ 6 ମାସ ହେଲାଣି ସେ ଝିଅ ଆସୁନି ଏଠି ବୋଲି।
ତ ବୈକୁଣ୍ଠ ଆଶ୍ରମରେ କାହିଁକି ଯାଉଥିଲେ, କାହା ସହିତ ତାଙ୍କର ସମ୍ପର୍କ ଥିଲା?
ବୈକୁଣ୍ଠ ଆଶ୍ରମର ମେନ୍ ଫ୍ରଡ଼୍ ଆଉ ଗୋଟେ ଫ୍ରଡ଼୍ ପିଲା ଅଛି କୃଷ୍ଣାନନ୍ଦ ପ୍ରଭୁ, ହେଲା। ସେ ହେଉଛନ୍ତି ସାଉଥର, ମ୍ୟାଙ୍ଗାଲୋର ତାର ଘର। ଆପ୍ରୋକ୍ସିମେଟଲି ତାଙ୍କର ଏଜ୍ ହେବ 50, 52। ଆଉ ତାଙ୍କ ଡିଭୋର୍ସ କେସ୍ ଚାଲିଛି। 2018ରେ ମ୍ୟାରେଜ୍ କରିଛି ସେ ଗୋଟେ ଝିଅକୁ।
ତାଙ୍କର ତାମିଲନାଡ଼ୁ?
ତାମିଲନାଡ଼ୁ।
ତାର ବାବା କାଶୀନାଥ ସହିତ କ'ଣ ସମ୍ପର୍କ, କଳ୍କି ସହିତ କ'ଣ ସମ୍ପର୍କ?
ସେ ସବୁଠୁ ଯେଉଁ ଆମର କଳ୍କି ବାବା ଯିଏ ଅଛନ୍ତି, ସିଏ ତାଙ୍କୁ କାରରେ ନେବା ଆସିବା କରେ, ପାର୍କ ନେଇକି ଯାଏ, ଯୁଆଡ଼େ ଯିବା କଥା। ସେ ଅତି ଘନିଷ୍ଠ ତାଙ୍କ ଘରର ମଧ୍ୟ, ତାଙ୍କ ମାଆର ବି ବହୁତ ଖାସ୍ ଲୋକ।
କିଏ ସେ ପିଲାଟି?
ସେ ପିଲାଟି କୃଷ୍ଣାନନ୍ଦ ପ୍ରଭୁ।
ତ ଆପଣଙ୍କର ପତ୍ନୀଙ୍କର ସେ କୃଷ୍ଣା ସହିତ ରିଲେସନ ନା ସେ ଆଶ୍ରମ ସହିତ ବି ସମ୍ପର୍କ?
ନ, କୃଷ୍ଣା ନନ୍ଦ ପ୍ରଭୁ ତାଙ୍କୁ ଟ୍ରାପ୍ରେ ଫସେଇଲା। ଯେହେତୁ ମୁଁ ତାଙ୍କୁ ଜାଣିପାରିଲି ଯେ କୃଷ୍ଣା, ମୋତେ ସେ ଫୋନ୍ରେ କହୁଥିଲେ ଯେ କୃଷ୍ଣା ଭାଇ ଜଣେ ଅଛନ୍ତି ଯିଏ ଠାକୁରର ଅନୁଭୂତି ନେଇତେ ଚାହୁଁଛନ୍ତି ଭଗବାନଙ୍କର, ଜଗନ୍ନାଥଙ୍କର, ଯେଉଁଟାକି ସେ ଫରେନ୍ ମାନଙ୍କୁ କନଭିନ୍ସ କରିବେ, ଜଣେଇବେ ତା ବିଷୟରେ। ମୁଁ କହିଲି ଠିକ୍ ଅଛି, ଭଗବାନଙ୍କର କାମରେ ଭଲ ଏ ଜିନିଷଟା, ତୁମେ ହେଲ୍ପ କର।
ତ ସେ ଆଶ୍ରମରେ ଏମିତି ଅନେକ କାମ ବି ହଉଥିବ, ଅନୁଭବ କରୁଛନ୍ତି?
ମୁଁ ଅନୁଭବ କରିଛି କ'ଣ, ମୋର ପାଖରେ ସବୁ ଏଭିଡେନ୍ସ ଅଛି, କ'ଣ ଚାଲିଛି କ'ଣ ନାହିଁ।
କ'ଣ ଏଭିଡେନ୍ସ ଅଛି?
ଏମାନଙ୍କର ଗୋଟେ ଗୋଡାଉନ୍ ଅଛି ଆଜ୍ଞା ସେ ସାଇଡ଼୍ରେ। ସେ ଗୋଡାଉନ୍ରେ, ହଁ, ସାହି ଭିତରେ ସେଠି ଗୋଟେ ବ୍ଲାକ୍ କାଚ କାର୍ ଆସେ, କିଛି ଝିଅ ମଧ୍ୟ ରୁହନ୍ତି। ତାର ଚାବି ଦୁଇଟା ଚୋର ପିଲା ପାଖରେ ଅଛି, ପେଜୁ ଆଉ ସୁଧୀର ବୋଲିକି, ହେଲା। ଆଉ ଏଇସବୁ ଜିନିଷ।
ତ ଆପଣ ଏଫଆଇଆର କାହା ନାଁ ଦେଇଛନ୍ତି, ସେ କୃଷ୍ଣା ଆଉ ସେ ଆଶ୍ରମ ନାଁ?
ହଁ, କୃଷ୍ଣା ଆଉ ଆଶ୍ରମ ଆଉ କାଶୀନାଥ ଯିଏ ଅଛନ୍ତି।
ତ କାଶୀନାଥ ଏଥିରେ କ'ଣ ଭୂମିକା?
କାରଣ ମୁଁ ତାଙ୍କୁ ଫୋନ୍ କରିଥିଲି, ଯେହେତୁ ଏଇ ଜିନିଷ ମୁଁ ଜାଣିଲି, ତାଙ୍କୁ ଫୋନ୍ କରିଥିଲି। ମୁଁ ଆକ୍ଚୁଆଲି ହିନ୍ଦୀରେ ବେଶୀ କଥା ହୁଏ। ମୁଁ ତାଙ୍କୁ କହିଲି ଯେ पिताजी, मेरा ऐसा ऐसा प्रॉब्लम है। कौन बोल रहा है? मैं टाइगर बोल रहा हूँ। तो क्या बात है? ना ऐसा ऐसा बात है, ये बोला हम वो सब नहीं जानते हैं, अपना अपना घर में बात करो, आश्रम वो चीज़ नहीं देखता है। ତ ମୁଁ କହିଲି ମୁଁ ଆଶ୍ରମକୁ ଦେଖିକି ଘରୁ କହିକି ଭଲ ପାଇଥିଲି କି ମ୍ୟାରେଜ୍ କରିଥିଲି କି? ମୋର ଭଲ ପାଇବାର ତ ଅଛି ନା। ଘରେ ଗୋଟେ ସମସ୍ୟା ହେଇଛି, ଆପଣ ଘରର ମୁରବୀ, ଆପଣ ଆଗରେ କ୍ଲିଅର କରିବେ ନା। ଯେହେତୁ କୃଷ୍ଣା ନା ଆସିଛି, ଝିଅକୁ ଡାକିବେ, ଯେହେତୁ ସେ 4 ବର୍ଷ ଆଶ୍ରମ ଅଛି।
କେମିତି ଜାଣେ କୃଷ୍ଣା ସହିତ ବି ସମ୍ପର୍କ ଅଛି?
ତା ମୋବାଇଲରୁ ମୁଁ ଜାଣିଲି କୃଷ୍ଣାର ସମ୍ପର୍କ।
ତ ଏଥିରେ ବୈକୁଣ୍ଠ ଧାମ ଆଶ୍ରମରେ ଗୋଟେ ବଡ଼ ରାକେଟ ଚାଲିଛି ଏସବୁ।
ବଡ଼ ର୍ୟାକେଟ୍ ଚାଲିଛି, କାରଣ ମୁଁ ୟାଙ୍କର କିଛି ହୋଟେଲର କିଛି ଏଭିଡେନ୍ସ କିଛି ପାଇଛି, ଫ୍ଲାଇଟ୍ରେ ମାନେ ପଠେଇବାରେ।
ପ୍ଲସ୍ ମୁଁ କୃଷ୍ଣାନନ୍ଦ ପ୍ରଭୁ ଜାଗମରା ଗୋଟେ ଜାଗାରେ ରହୁଥିଲା, ରାତି ଫଲୋ କରିଥିଲି, ମୁଁ କିଛି ଏଭିଡେନ୍ସ ତାଙ୍କୁ ପାଇଛି ସେମିତି।
କେବେଠାରୁ ସମ୍ପର୍କ ନାହିଁ, ସ୍ତ୍ରୀଙ୍କ ସହିତ ଯୋଗାଯୋଗ ନାହିଁ?
ଆଜ୍ଞା, ଏଇଟା କ'ଣ ହେଲା ନା, ଯେତେବେଳେ ମୁଁ ତାଙ୍କୁ ବହୁତ ବୁଝେଇବା ପାଇଁ ଚେଷ୍ଟା କଲି, ସିଏ ତ ମୋର ସାମ୍ନା ଆସିଲେନି, ବିଭିନ୍ନ ପ୍ରକାର ବାହାନା କଲେ। ମୁଁ ଖୋଜି ଖୋଜି ମଧ୍ୟ ତାଙ୍କ ଘରକୁ ବି ଗଲି। ଘରକୁ ଏମାନେ କ'ଣ କରୁଛନ୍ତି ନା, ତା ମାଇଣ୍ଡଟାକୁ ଜାଣିଛନ୍ତି ଯେ ଏବେ ଇଏ କିଛି ଜାଣିଗଲା ଆଉ ତୁମର ମ୍ୟାରେଡ଼ ଲାଇଫ୍ ଭଲ ରହିବନି। ତ ସେମାନେ ପୁରା ଟ୍ରେପ୍ କରିକି ୟାକୁ ପ୍ଲାନ୍ ଦେଉଛନ୍ତି, ଏବେ ଏଇଆ କର, ଏଇଆ କର। ମୁଁ ତାଙ୍କ ଘରକୁ ଗଲାବେଳେ ସେ ଗୋଟେ ଥାନାରେ କେସ୍ କରିଦେଉଛନ୍ତି। ସେଠୁ ଗଲାବେଳେ ସିଏ ସେଠୁ ଫେରାର ହେଇକରି ଭୁବନେଶ୍ୱର ପଳେଇ ଆସୁଛନ୍ତି। ଭୁବନେଶ୍ୱର ଗଲେ ସେ କହୁଛନ୍ତି ମୁଁ ଏଠି ଅଛି, ସେଠି ଅଛି, ଏଠି ନାହିଁ।
କେତେ ବର୍ଷ ହେଲା ଆପଣ ଯୋଗାଯୋଗରେ ନାହାନ୍ତି?
ମୋର ଫେବୃଆରୀ 3 ତାରିଖରୁ ଯୋଗାଯୋଗ କି ମୁଁ, ହଁ, ଏଇ ବର୍ଷ।
ଏ ବର୍ଷ?
କି ମୁଁ ତାଙ୍କ ସାଙ୍ଗେ ବସିକି ଘଣ୍ଟାଟେ କଥା ହେଇପାରୁନି।
ଏବେ କ'ଣ ଚାହୁଁଛନ୍ତି କି ସବୁ ପର୍ଦ୍ଦାଫାଶ ହଉ?
ମୁଁ ଚାହେଁ ପର୍ଦ୍ଦାଫାଶ ହଉ ସବୁ ଜିନିଷ। ୟାଙ୍କର ଗୋଟେ ଗ୍ରୁପ୍ ଅଛି, ଗୋଟେ ମୋବାଇଲରେ ମୁଁ ଦେଖିଛି, ସେ ଗ୍ରୁପକୁ ଏମାନେ କନସଲ୍ଟ କରି, କିଛି ୟୁଥ୍ ଗ୍ରୁପ୍ ଅଛି ଯେଉଁମାନେ ବାହାର ଲୋକକୁ କନସଲ୍ଟ କରୁଛନ୍ତି, ଷ୍ଟେଟ୍ ବାହାର। ମୁଁ ମଧ୍ୟ ଜଣକୁ ଫୋନ୍ କରିଥିଲି ଯେ ତୁ ୟାଙ୍କର ସହିତ ଥିଲୁ କି ଡେଲିରେ, କାରଣ ସସ୍ପେକ୍ଟ ଥିଲା, ମୁଁ କିଛି କ୍ଲୁ ପାଇଥିଲି। ତ ସେ ମୋତେ କହିଲା ମାମଲେ को कुछ, पंजाब ପିଲା। ମୁଁ କହିଲି हाँ भाई, मैं हरियाणा पुलिस से बोल रहा हूँ, तेरा कुछ निकला इस होटल में, तू रात में था क्या? बोला भाई थोड़ा ले दे के रफा दफा करो। ତ ସେଇଠି ମୁଁ କ୍ଲିଅର୍ ହେଇଗଲି ଯେ କିଛି ଗୋଟେ ଏମାନେ ବଦମାସି କାମ ଚଲେଇଛନ୍ତି।
ଏତେ ବିଳମ୍ବରେ କାହିଁକି ଏତଲା ଦେବା ପାଇଁ ଆସୁଛନ୍ତି? ଆଉ ପୂର୍ବରୁ ଦେଇପାରିଥାନ୍ତେ।
ମୁଁ ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆ ଛୁଆ, ଆମ ସଂସ୍କୃତି ଗାଁ ପିଲା, ମୁଁ ଚାହିଁବି କି ମୋର କିଛି ଜିନିଷଟା ଗୋଟେ ଇଏ ହଉ। ଏ ତ ଅଧିକ ହେଲା। ଏବେ ମଧ୍ୟ ମୁଁ ବହୁତ ଚେଷ୍ଟା କରୁଛି, ପାଉନି। ଆଶ୍ରମ ବନ୍ଦ ହେଇଗଲା, ସେମାନେ ଫେରାର ଅଛନ୍ତି। ମିଡ଼ିଆ ଭାଇମାନଙ୍କୁ ମୁଁ ଏତେ ଦେଖିଲା ପରେ ଲାଷ୍ଟ ଡିସିଜନ୍ ନେଲି ଯେ ମୋତେ ବାହାରକୁ ଆସିବା ପାଇଁ ପଡ଼ିବ। ଆଉ ୟାଙ୍କ
ଆଶା ଅଛି ପୁଲିସ ସମାଧାନ କରିବ?
ପୁଲିସ
ଆହୁରି ନୂଆ ନୂଆ କଥା ସାମ୍ନାକୁ ଆସିବ।
ସାମ୍ନାକୁ ଆସିବ।
ଇଏ ଗୋଟିଏ କଥା ଯାହା ସାମ୍ନାକୁ ଆସିଛି, ଆହୁରି ଏମିତି ଅନେକ କଥା ରହିଛି। ସେ ବହୁ ବିବାଦୀୟ ବୈକୁଣ୍ଠ ଆଶ୍ରମର, ବୈକୁଣ୍ଠ ଧାମ ଆଶ୍ରମର ତଦନ୍ତ ହେଲେ, ସେ ଜାଗାରେ ଆହୁରି ତଦନ୍ତ ହେଲେ କିଛି ନୂଆ ନୂଆ କଥା ଆସିବ। ଇଏ ପ୍ରଥମ ଏମିତି ଅଭିଯୋଗ ଯେଉଁଠି ଏକ ମହିଳାଙ୍କୁ ନେଇକି ଅଭିଯୋଗ ଆସୁଛି କି ତାଙ୍କ ସ୍ତ୍ରୀ କେଉଁଠି ଫେରାର ଅଛନ୍ତି ବା ନିଖୋଜ ଅଛନ୍ତି, ଆଉ ସେଇଥିରେ ସେ ବହୁ ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମର ଲୋକ, ବିଶେଷ କରି ସେ ବାବା କାଶୀନାଥ, ଆଉ ଜଣେ ନୂଆ ବ୍ୟକ୍ତିର ନାଁ ଆସୁଛି ସେ କୃଷ୍ଣ ବୋଲି, କୃଷ୍ଣ ପ୍ରଭୁ, ସେ ମଧ୍ୟ ସମ୍ପୃକ୍ତ ଅଛନ୍ତି। ହୁଏତ ତଦନ୍ତ ପରେ ଅନେକ କଥା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।